ନମସ୍କାର ବନ୍ଧୁଗଣ। କଣ୍ଟାବାଞ୍ଜିର ଯେନ୍ ଦୁଇଟା ସମସ୍ୟା ଅଛି, ସେ ସମସ୍ୟାକେ ନେଇକରି ଅନେକ ଚର୍ଚ୍ଚା ଚାଲିଛେ, ହେଲେ କାମ କିଛି ନାଇଁ ହେବାର୍। ପହଲା ସମସ୍ୟା ହେଲା ଯେନ୍ଟାକି ଡିସେମ୍ବର 26 ତାରିଖ ଆମେ ତହସିଲଦାରଙ୍କ ସାମ୍ନାରେ ଧାରଣା ପ୍ରଦର୍ଶନ କରି ଦାବି ଜଣେଇଥିଲୁ ଯେ ସେ ପହଲା ସମସ୍ୟା ହେଲା କଣ୍ଟାବାଞ୍ଜିର ଯେନ୍ ଗରିବ ଲୋକମାନେ ବିଭିନ୍ନ ସରକାରୀ ଜାଗାରେ ରହିଛନ୍ ଏବଂ କିଛି ଲୋକ ରେଲୱେ ଏରିଆରେ ରହିଛନ୍, ସେମାନଙ୍କୁ 5 ବର୍ଷ ତଲେ NAC ତରଫରୁ ଯୋଗ୍ୟତା ପ୍ରମାଣପତ୍ର ଦିଆଗଲା କି ତୁମକୁ ଘର ଦେମୁ। ଆଜି ତକ୍ ସେଟା ନାଇଁ ମିଲବାର୍। ଯେତିକି ଥର ଆମେ ଅଧିକାରୀମାନଙ୍କର ପାଖକେ ଗଲେ, ଆଜିକାଲି ଆଜିକାଲି କହିକରି ଗଡ଼େଇ ନଉଛନ୍। ଆର୍ ଗୋଟେ ସମସ୍ୟା ହେଲା କି କଣ୍ଟାବାଞ୍ଜିର ବହୁତ ପ୍ରଜା ନିବାସୀ ଏମାନେ ପଟ୍ଟାଦାର ଜମିରେ ରହିଛନ୍। ପଟ୍ଟାଦାର ଜମିର ଅର୍ଥ ହେଲା କି ସ୍ୱାଧୀନତା ପୂର୍ବରୁ ଯେନ୍ ଜମିମାନେ ସରକାର ନିଲାମ କରିଥିଲେ ପାଟନା ଷ୍ଟେଟ୍ରେ, ସେ ଜମିମାନକେ ପ୍ରଜାମାନେ ଘିନିଛନ୍, ତାକେ ପଟ୍ଟାଦାର କୁହାଗଲା। ତ ସ୍ୱାଧୀନତାର ଏତ୍କି ବର୍ଷ ପରେ ବି ସେ ପଟ୍ଟାଦାରର ମାଲିକାନା ହେଇନି ପାରବାର୍, ଅର୍ଥାତ୍ ସେ ଜମିକେ ରଏତି ହେଇନି ପାରବାର୍। ଆର୍ ଯେନ୍ମାନେ ଇ ପଟ୍ଟାଦାର ଅଛନ୍, ସେମାନେ ଅନେକ ଥର ସରକାର ପାଖେ ଗୁହାରି କରୁଛନ୍, ଲିଖିତ ଆକାରରେ ଦଉଛନ୍ କି ଆମକେ ରଏତି କରାଯାଉ ଏବଂ ଯାହା ଯାହା କାଗଜପତ୍ର ତାକର ପାଖେ ଅଛି ପଟ୍ଟାଦାର ସମ୍ବନ୍ଧୀୟ, ଯେନ୍ ଯେତ୍କି ବି ତାକର ଡକୁମେଣ୍ଟ ଅଛେ, ସବୁ ଦଉଛନ୍ ବି। କିନ୍ତୁ ଗୁଟେ ପରେ ଗୁଟେ ଇ କାଗଜ ନେନା, ସେ କାଗଜ ନେନା, ସେ କାଗଜ ନେନା, ଏନ୍ତା କରିକରି ସେମାନକେ ହଇରାଣ କରୁଛନ୍। ଇ ଯେନ୍ ଲୋକମାନେ ହଇରାଣ ହଉଛନ୍, ଇମାନଙ୍କର ନିବାରଣ କରବାରଟା, ଇମାନଙ୍କର ସମସ୍ୟାକେ ଦୂର କରବାର କାରଣ କାମ ହେଲା ଇନର୍ ଜନପ୍ରତିନିଧିମାନଙ୍କର। ଇନର୍ ଯେନ୍ମାନେ ପ୍ରତିନିଧିତ୍ୱ କରୁଛନ୍, ବିଧାୟକ ହେଲା, ସାଂସଦ ହେଲା, ତ ଇମାନଙ୍କର କାମ ହେଲା କି ଇ ଲୋକମାନେ ଯେନ୍ମାନେ ଭୋଟ ଦଉଛନ୍, ଯେନ୍ମାନକେ ସରକାରକେ ସାହାଯ୍ୟ କରୁଛନ୍, ଟ୍ୟାକ୍ସ ଦଉଛନ୍, ସେମାନଙ୍କର ସମସ୍ୟାର ଦୂର କରବାର କାମ ହେଲା ଜନପ୍ରତିନିଧିମାନଙ୍କର। ବାକି ଆମେ ଏତ୍କି ଦିନ ହେଲା ଦେଖୁଛୁଁ କି ଜନପ୍ରତିନିଧିମାନେ ଇଆଡ଼କେ ଧ୍ୟାନ ଏକା ନାଇଁ ଦେବାର୍। ଆମେ ଆମ୍ ଆଦମୀ ପାର୍ଟି ତରଫରୁ ତହସିଲଦାର ସାମ୍ନାରେ ଇ କଥା ଯେତେବେଳେ ରଖ୍ଲୁଁ, ତାର ଆଗରୁ ବୁଦ୍ଧିଜୀବୀମାନେ ଦାବିପତ୍ର ଦେଲେ, ପଟ୍ଟାଦାରମାନେ ଦାବିପତ୍ର ଦେଲେ, କିନ୍ତୁ ସାର୍ବଜନିକ ଆକାରରେ ତାର ଆଲୋଚନା ନାଇଁ ହେଇ। ଆମେ ଆଲୋଚନା କଲା ପରେ ମାନ୍ୟବର ଟାଣୁଆ ବିଧାୟକ ସନ୍ତୋଷ ସିଂ ସାଲୁଜା ଏତ୍କି ଦିନ ତକ୍ ଶୋଇଥିଲେ। ଏବେ ଯେତ୍କି ବେଲେ ବିଧାନସଭା କାର୍ଯ୍ୟକାଳ ସରିଗଲା, ସେତ୍କି ବେଲକେ କିଛି କିଛି ଉଠେଇଛନ୍, କିନ୍ତୁ ତାର ଫଲାଫଲ କାଣା ହେବା ତାଙ୍କେ ବି ଜଣା ନାହିଁ। କାରଣ ସେ ଆର୍ ବିଧାନସଭାକେ ଯିବେ କି ନାହିଁ, ସେ ନିଜେ ବି ନାଇଁ ଜାନନ୍। ଆର୍ ଗୋଟେ ସାଇଡ଼୍ରେ ଭାରତୀୟ ଜନତା ପାର୍ଟିର ଏନର୍ ଯେ ନେତାମାନେ ଅଛନ୍, ଆମର ଏ ଯେନ୍ ସାଂସଦ ଅଛନ୍, ଇମାନେ କୌଣସି ଦିନେ ବି ଏ ମୁଦ୍ଦାକେ ନେଇ ଉଠାବାର୍, ଜବକି ତାକର୍ ଘରମାନକେ ଯାଇକରି ଭୋଟ ମାଗବାର୍ ତି, ଖାନା ଖାଇବାର୍ ତି, ବେହଲା ଫୁସଲାବାର୍ ତି ଇମାନେ ଲାଗିଛନ୍, ହେଲେ ଇମାନଙ୍କର କାମ ନାଇଁ କରବାର୍। ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରର, ମାନେ କେନ୍ଦ୍ରରେ ସରକାର କରିଛନ୍, ସାଂସଦ ଆମର ଅଛନ୍, ଏମାନେ ଚାହିଁଲେ କରିପାରତେ, କିନ୍ତୁ ଏମାନଙ୍କର ଟୁଣୁ ବାହାରିବାର ନାହିଁ। ଏମାନେ ଜାଣିଛନ୍ କି ନାହିଁ, ସେଟା ବି ସନ୍ଦେହ। ଆର୍ ଗୋଟେ ସାଇଡ଼୍ରେ ବିଜୁ ଜନତା ଦଳ, ଯେନ୍ମାନେ କି ବିକାଶ ବିକାଶ ବିକାଶର ନାରା ଦଉଛନ୍, ସବୁ କଥାରେ ବିକାଶ, ଲୋକକେ ପିଇବାକେ ପାଏନ୍ ନାଇଁ ମିଲଲେ ବି ବିକାଶ, ଲୋକକେ ରହିବା ଲାଗି ଘର ନାଇଁ ହେଲେ ବି ବିକାଶ, ହେଲେ ଇଆଡ଼େ ତାକର ଟିକେ ବି ଧ୍ୟାନ ନେଇ। ଯଦି ଧ୍ୟାନ ଥିତା, ଏତ୍କି ଖବରକାଗଜରେ ବାହାରୁଛେ, ଏତ୍କି ଆମେ ଉଠଉଛୁଁ, ଏମାନେ ଟିକେ ଚାହିଁକରି ତାକର କଲେକ୍ଟର, ତାକର ସବ୍ କଲେକ୍ଟର, ତାକର ତହସିଲଦାର ଅଛନ୍, ଚାହିଁକରି କରେଇ ପାରତେ। ବାକି ଏକ ପଦ ତାକର ଟୁଣୁ ନାଇଁ ବାହାରିବାର। ତେବେ ଯଦି ଇମାନେ କହିପାରତେ ବୋଲେ ନିଶ୍ଚିତ ଭାବରେ ହେଇପାରତା। ବନ୍ଧୁଗଣ, 2024 ନିର୍ବାଚନ ଆସୁଛି। ଆପଣମାନଙ୍କର ହାତେ ଯେ କିଏ ଜମିନି ସ୍ତର ପର ଗ୍ରାଉଣ୍ଡ ଜିରୋର କଥା, ଲୋକମାନଙ୍କର ସମସ୍ୟା କଥା, ମୌଳିକ ସୁବିଧା ଅସୁବିଧା କଥା କିଏ ଯଦି ଜାନୁଛେ, ଆପଣ ସେମାନଙ୍କୁ ନିହାତି ଭାବରେ ଚିହ୍ନଟ କରୁନ୍। ଖାଲି ହାୱାରେ ଭୋଟ ଦେଇଦେଲେ ନାଇଁ ହୁଏ। ବହୁତ ଦିନ ଟାଣୁଆ କହିଲୁ, ବହୁତ ଦିନ ଆମେ କହିଲୁ ଯେ ଶେର ଯାଉଛେ ବିଧାନସଭାକେ, ବହୁତ ଦିନ କହିଲୁ ଲୋକସଭାକେ ଟାଣୁଆ ମାନେ ଯାଉଛନ୍, କିନ୍ତୁ ଟାଣୁଆ ଫୁସ୍। କଣ୍ଟାବାଞ୍ଜିର ଇ ସମସ୍ୟା ମାନକେ ଦେଖିଲେ ଆପଣ ଜାନୁ ପାରୁଥିବେ କିଏ କେତେ ଟାଣୁଆ, କିଏ କେତେ ସମର୍ଥ, କିଏ କେତେ ବୁଦ୍ଧିମାନ, କାର ପାଖେ କେତେ ନଲେଜ ଅଛି ଲୋକମାନଙ୍କର ସମସ୍ୟାର ସମାଧାନ କରବାର୍ ଲାଗି। ଆଶା କରୁଛେ ଆପଣମାନେ ଜନତନ୍ତ୍ରର ମୂଳଦୁଆ, ଗଣତନ୍ତ୍ରର ମୂଳଦୁଆ, ଆପଣ ଯେନ୍ତା ଚାହିଁବେ ସେନ୍ତା ବଦଲିବା। ମୁଇଁ ବି ଆଶା ରଖିଛେଁ, ଯଦି ମୋତେ ଥରେ ସୁଯୋଗ ମିଲେ ବୋଇଲେ ଇ ଯେନ୍ ଯେନ୍ ସମସ୍ୟା କହେତେ ଆସୁଛୁଁ, ସେ ସମସ୍ୟାକେ ନିଶ୍ଚିତ ଭାବରେ ବଦଲାମ। ନମସ୍କାର।